ଆଜି ହେଉଛି ପ୍ରସିଦ୍ଧ ନାରାୟଣ ଗୋସାଇଙ୍କ ବିଜୟ ଯାତ୍ରା। ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଓଡ଼ିଶା ପ୍ରସିଦ୍ଧ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ସିଙ୍ଗାପୁର ପଞ୍ଚାୟତର ପ୍ରଭୁ ଶ୍ରୀମାନ ନାରାୟଣ ଗୋସାଇଙ୍କ ତ୍ରିଦିବସୀୟ ପୂଜା, ୫ ଦିବସୀୟ ମେଳା ଯାତ୍ରା ଆରମ୍ଭ ହେଉଛି। ଆଜି ସକାଳ 8ଟା ସମୟରେ ପ୍ରଭୁ ଶ୍ରୀମାନ ନାରାୟଣ ଗୋସାଇ ମଧୁତୀର୍ଥ ପୁଷ୍କରିଣୀରୁ ସ୍ଥଳ ଭାଗକୁ ଆସି ମନ୍ଦିରକୁ ବିଜେ କରିଥିଲେ। ପ୍ରଭୁ ବର୍ଷକ 365 ଦିନ ମଧ୍ୟରୁ 3 ଦିନ ଭକ୍ତମାନଙ୍କୁ 10 ଅବତାର 14 ବେଶରେ ଦର୍ଶନ ଦିଅନ୍ତି। ପ୍ରଥମେ ତାଙ୍କର ଆଦ୍ୟ ସେବକ ଗଡ଼ମଧୁପୁରର ରାଜଜେମା ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ ସକାଳେ ମଧୁତୀର୍ଥ ପୁଷ୍କରିଣୀ କୂଳରେ ପୂଜାର୍ଚ୍ଚନା କରିବା ପରେ ଶ୍ରୀମାନ ନାରାୟଣ ଗୋସାଇଙ୍କୁ ବ୍ରାହ୍ମଣ ସେବାୟତମାନେ ପୁଷ୍କରିଣୀକୁ ଯାଇ ଶ୍ରୀମାନ ନାରାୟଣ ରହୁଥିବା ସ୍ଥାନରୁ ସ୍ଥଳ ଭାଗକୁ ଆଣି ପୂଜାର୍ଚ୍ଚନା, କ୍ଷୀର ପଇଡ଼ ଜଳରେ ସ୍ନାନ କରାଇ ପୁଷ୍ପାଞ୍ଜଳି ଦେଇ ମନ୍ଦିରରେ ଥିବା ସିଂହାସନକୁ ଆଣିଥିଲେ। ଆଜି ଦେଖିବା ପାଇଁ ହଜାର ହଜାର ପୁରୁଷ, ମହିଳା, ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଥିଲା। ଏହି ଯାତ୍ରାରେ ଭିଡ଼କୁ ନିୟନ୍ତ୍ରଣ, ବିଶୃଙ୍ଖଳିତ ଚୋରିକୁ ପୋଲିସ ଫୋର୍ସର ମୁତୟନ କରାଯାଇଛି ବୋଲି କୁଆଖିଆ ଥାନା ଅଧିକାରିଣୀ ଚିନ୍ମୟୀ ସାହୁ ସୂଚନା ଦେଇଛନ୍ତି। ସିଙ୍ଗାପୁର ଯାତ୍ରା କମିଟିର କାର୍ଯ୍ୟକାରୀ ସଭାପତି ଭୀଷ୍ମ ପ୍ରସାଦ ରଥ କହିଥିଲେ, ଏ ବର୍ଷ ଆଗୁଆ ହିଙ୍ଗୁଳା ଯାତ୍ରା ସରିଯାଇଥିବାରୁ ସିଙ୍ଗାପୁର ଯାତ୍ରା ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଅନୁମାନ କରାଯାଉଛି। ସେଥିପାଇଁ ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ଗରମ, ଗୁଳୁଗୁଳି, ଗ୍ରୀଷ୍ମ ପ୍ରବାହ ହେଉଥିବାରୁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଜଳଛତ୍ରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଧର୍ମଶାଳାର ବିଧାୟକଙ୍କ ମା ମିନତୀ ସାହୁ ମଧୁତୀର୍ଥ ପୁସ୍ତକ ଉନ୍ମୋଚିତ କରିଥିଲେ। ଏଥିରେ ଯାତ୍ରା କମିଟିର କାର୍ଯ୍ୟକାରୀ ସଭାପତି ଭୀଷ୍ମ ପ୍ରସାଦ ରଥ, ସମ୍ପାଦକ ଗିରିଜା ଶଙ୍କର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କମିଟିର ସଭ୍ୟ ଲକ୍ଷ୍ମୀଧର ନାୟକ, ଖେଳ ଶିକ୍ଷକ ତଥା ଯାତ୍ରା କମିଟିର ସଭ୍ୟ କମଳାକାନ୍ତ ପ୍ରଧାନ, ସିଙ୍ଗାପୁର ପଞ୍ଚାୟତର ସରପଞ୍ଚ ହୃଦାନନ୍ଦ ସାହୁ, ଓଡ଼ିଶା ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର କୁମାର ନାୟକ, କଲଣ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ପୂଜା ଯାତ୍ରା ମେଳାକୁ ଚାରି ଗୋଟି ପଞ୍ଚାୟତ ଯଥା ସିଙ୍ଗାପୁର, ଓଡ଼ିଶା, କଲଣ, ବାରବାଟୀ ପଞ୍ଚାୟତର ମୁରବୀ ଜନସାଧାରଣମାନେ ବେଶ ସହଯୋଗ କରୁଛନ୍ତି। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ନାରାୟଣ ଗୋସାଇ ହେଉଛନ୍ତି ରାଜ ପରିବାରର ଇଷ୍ଟ ଦେବତା, ଫ୍ୟାମିଲି ଡିଟି। ତେଣୁ ସେଇ ସକାଶେ it is my duty to fulfill the ritual. ଠାକୁରଙ୍କୁ ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ମୁଁ ଆସିକି ବିଜୟ ପୁଷ୍ପାଞ୍ଜଳି ଦେଇକି ଠାକୁରଙ୍କୁ ମନ୍ଦିର ପର୍ଯ୍ୟନ୍ତ, ସିଂହାସନ ପର୍ଯ୍ୟନ୍ତ ବିଜେ କରାଏ। 3 ଦିନ ଠାକୁରଙ୍କ ନୀତିକାନ୍ତି ଭେଷ ସରିଲା ପରେ ଠାକୁର ପୁଣି ପୁଷ୍କରିଣୀ ଭିତରକୁ ବାବାଜୀ ଭେଷରେ ଜଳଶୟନ ପାଇଁ ବିଜେ କରନ୍ତି। ତେଣୁ ଏଇଟା 700-800 ବର୍ଷଠୁ ଉର୍ଦ୍ଧ୍ୱ ପରମ୍ପରା। ଏଇଟା ଆମ ପରିବାର କରି ଆସୁଛନ୍ତି। ଆଗକୁ ବି ଠାକୁରଙ୍କ ଇଚ୍ଛା ହେଲେ କରି ଆସିବେ। ଆଗକୁ ଠାକୁରଙ୍କର ଇଚ୍ଛା ଯଦି ଯାତ୍ରା ବଢ଼ିବ କି କ'ଣ ହେବ, ସେଟା ଠାକୁରଙ୍କ ଇଚ୍ଛା। ତେଣୁ ଏଇ ବର୍ଷ ଠାକୁରଙ୍କର ଆମେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ଏବଂ ପୂଜା କରିବା ପାଇଁ ଆମେ ସମସ୍ତଙ୍କୁ ପ୍ରୋତ୍ସାହନ ଦେଉଛୁ।
ଚଳିତ ବର୍ଷର ରହିଛି କାର୍ଯ୍ୟକ୍ରମ।
ପୁରାଣ ପ୍ରସିଦ୍ଧ ସିଂହାପୁର ଯାତ୍ରା ଚିରାଚରିତ ହିସାବରେ ପଣା ସଂକ୍ରାନ୍ତି ଦିନଠୁ ଆରମ୍ଭ ହୁଏ। ପ୍ରଭୁ ନାରାୟଣ ବର୍ଷ ସାରା ଜଳାଶାୟୀ ଥାଆନ୍ତି ଏବଂ ପାଣି ଭିତରୁ ତାଙ୍କୁ 3 ଦିନ ପାଇଁ ଆମେ ବାହାରକୁ ଆଣୁ, ଆଣିକି ଆମେ ପୂଜା କରିଥାଉ ଏବଂ ଚତୁର୍ଥ ଦିନ ସକାଳେ ଆମେ ପକାଇଥାଉ। ସେହି ପାରମ୍ପରିକ ରୀତିନୀତିରେ ଆମେ ଏ ବର୍ଷ ପୂଜା କରୁଛୁ। ଏବେ ଠାକୁର ଉଠି ସାରିଲେଣି, ପାଣି ଭିତରୁ ଆସି ସେ ରତ୍ନ ସିଂହାସନରେ ବିଜେ ହେଇଛନ୍ତି। ପୂଜା କାମ ଆରମ୍ଭ ହେଉଛି। ଟିକେ ସମୟ ଲାଗିବ, ଭକ୍ତ ତ ବହୁତ ଅଧିକା ଅଛନ୍ତି, ଟିକେ ସମୟ ଲାଗିବ, କାରଣ ରୁଦ୍ଧଦ୍ୱାର ପୂଜା ପାଇଁ ପାଖାପାଖି 30ରୁ 40 ମିନିଟ୍ ଲାଗେ ସମୟ। ସେ ସମୟ ହେଲା ପରେ ଯାଇକି ସାହାଣ ମେନା ହେଲେ ଲୋକ ଦେଖିବେ। ତଥାପି ଆମେ ଏ ବର୍ଷ ଠାକୁର ଉଠିଲା ପରେ ଅନେକ ଭକ୍ତ ଥିବାରୁ ରୁଦ୍ଧଦ୍ୱାର ପୂଜା ପୂର୍ବରୁ ମଧ୍ୟ ସାହାଣ ମେଲା କରିଛୁ 10 ମିନିଟ୍ ପାଇଁ। ଲୋକ ଯେଉଁମାନେ ଦୂର ଦୂରାନ୍ତର ଆସୁଛନ୍ତି, ସେମାନେ କହିଲେ ପଳେଇଯିବେ, ନଚେତ୍ ସେମାନେ ପୁଣି ମାନେ ରହିବେ, କେତେ ସମୟ ରହିବେ, ରହିବେନି, କିଛି ଲୋକ ପଳେଇଯିବେ, ଦର୍ଶନ କରିପାରିବେନି। ସେଥିପାଇଁ ସିଙ୍ଗାପୁର ଯାତ୍ରା କମିଟି ତତ୍ପର ଅଛି ଏବଂ ପୋଲିସ ପ୍ରଶାସନ, ଆମର ସଭାପତି ହେଉଛନ୍ତି ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀ ହିମାଂଶୁ ଶେଖର ସାହୁ, ସେ ମଧ୍ୟ ବହୁତ ସହଯୋଗ ଦେଇଛନ୍ତି। ପୋଲିସ ବାହିନୀ ଅଛନ୍ତି, ଅଗ୍ନିଶମ ବାହିନୀ ଅଛନ୍ତି, ଆଡ଼ମିନିଷ୍ଟ୍ରେସନ୍ ଅଛି, ତହସିଲଦାର ଅଛନ୍ତି, ସମସ୍ତେ ବହୁତ ସହଯୋଗ ଦେଇଛନ୍ତି। ଏ ବର୍ଷ ଯାତ୍ରା ବହୁତ ଭଲ ହେବ।
ଜନଗହଳି କିନ୍ତୁ ଗତ ବର୍ଷ ଅପେକ୍ଷା ଦ୍ୱିଗୁଣ ହେବ, କାରଣ ସବୁଆଡ଼ୁ ହିଙ୍ଗୁଳା ଯାତ୍ରା ସରିଯାଇଛି। ତେଣୁ ଆମେ ତା ପାଇଁ ପ୍ରସ୍ତୁତ ଅଛୁ। ଗତ ବର୍ଷ କିଛି ସ୍ନାଚିଂ ହେଇଥିଲା, କିଛି 2ଟା ସୁନାହାର ଯାଇଛି, କିଛି 10-20ଟା ମୋବାଇଲ ଯାଇଛି। ଲୋକମାନଙ୍କୁ କହିବି, ଲୋକମାନେ ଟିକେ ସଜାଗ ରୁହନ୍ତୁ, ସୁନା ଫୁନା ପିନ୍ଧିକି ନ ଆସନ୍ତୁ, ଇମିଟେସନ୍ ପିନ୍ଧିକି ଆସନ୍ତୁ। ଯଦି ସୁନା ପିନ୍ଧିକି ଆସୁଛନ୍ତି ତାଙ୍କର ଖୁସି, କିନ୍ତୁ ତାକୁ ଜଗିକି ନିଜେ ରୁହନ୍ତୁ, ଟିକେ କନସିୟସ୍ ରୁହନ୍ତୁ, ଏତିକି କହିବି। ଆଉ ପୂଜା ପାରମ୍ପରିକ ରୀତିରେ ହେବ। ଆମର ଯେଉଁମାନେ ବ୍ରାହ୍ମଣ ସେବକ ଅଛନ୍ତି, ମୁଁ ତ ପର୍ବାଚାର୍ଯ୍ୟ ଘରର ପିଲା, ଆକ୍ଚୁଆଲି ମୋର କର୍ତ୍ତବ୍ୟ ନାରାୟଣଙ୍କର ପୂଜା କରିବା ପାଇଁ। ତା ଛଡ଼ା ପୂଜାର ଦାୟିତ୍ୱ ମୋର 14 ବର୍ଷ ଏ ବର୍ଷକୁ ଲାଗିକି ହେଲା। ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଲୋକଙ୍କ ସେବା କରିବୁ, ନାରାୟଣଙ୍କର ସେବା କରିବୁ। ଆପଣମାନଙ୍କର ସହଯୋଗ ସହମତି କାମନା କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ଭଲ ପାଉଛି, ଶୁଭେଚ୍ଛା ଜଣାଉଛି। ଆପଣ ଗତ 14 ବର୍ଷ ହେଲା ମୁଁ ଆପଣ ସମସ୍ତଙ୍କୁ ଦେଖୁଛି, ଆପଣମାନେ ଏମିତି ଖୁସି ଥାଆନ୍ତୁ। ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ସହାନୁଭୂତି ଦେଉଛନ୍ତି, ଭକ୍ତମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜିଠାରୁ ଆମର ପ୍ରସିଦ୍ଧ ସିଂହାପୁର ଯାତ୍ରା ନାରାୟଣ ଗୋସାଇଙ୍କର ଆରମ୍ଭ ହୋଇଯାଇଛି। ଏଇଟା 3 ଦିନ ଧରି ଠାକୁର ପାଣିରୁ ବାହାରି ଆମ ସମସ୍ତଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ବାକି 5 ଦିନ ପର୍ଯ୍ୟନ୍ତ ଯାତ୍ରା ଲାଗି ରହିବ। ଏଥିପାଇଁ ସକାଳୁ ଭକ୍ତମାନଙ୍କର ସମାଗମ ଲାଗି ରହିଛି। ପୋଲିସ ତରଫରୁ, ପ୍ରଶାସନ ତରଫରୁ ଆମେମାନେ ସଜାଗ ଅଛୁ। ଏଥିରେ ଆମର 20 ଜଣ ଅଫିସର ଅଛନ୍ତି, 50 ଜଣ ହୋମଗାର୍ଡ଼, ଫୋର୍ସ 6 ସେକ୍ସନ୍ ଏବଂ ଅଲଗା କନଷ୍ଟେବଳ ହାବିଲଦାର ମିଶି ପାଖାପାଖି 30 ଜଣ ସମସ୍ତେ ଡିପ୍ଲଏଡ଼ ହେଇଛନ୍ତି ଏବଂ ଭକ୍ତମାନଙ୍କର ସୁରକ୍ଷା ପାଇଁ ପୋଲିସ ସଜାଗ ରହିଛି, ଯେମିତି କୌଣସି ପ୍ରକାର ଅଘଟଣ ନ ଘଟେ। ତା ସହିତ ଯେହେତୁ ଖରା ମଧ୍ୟ ଆରମ୍ଭ ହୋଇଯାଇଛି, କେମିତି ପାଣିର ସୁବିଧା ହେବ, ଫାୟାର ସମସ୍ତଙ୍କୁ ମଧ୍ୟ ଚିଠି କରାହେଇଛି। ଏ ଯାତ୍ରା କେମିତି ଶାନ୍ତି ଶୃଙ୍ଖଳାରେ ସରିପାରିବ।
ଆଜ୍ଞା, ବହୁତ ସୁନ୍ଦର ତାଙ୍କର ଏ ଦୃଶ୍ୟ ଟାଣି ଆଣିଛି ଆଜ୍ଞା, ବାଲେଶ୍ୱରରୁ ଟାଣି ଆଣିଛି। ଏ ଏକ ନିଚ୍ଛକ ସଂସ୍କାର, ଯିଏକି ଠାକୁର ବର୍ଷ ସାରା ପାଣିରେ ରୁହନ୍ତି, ଆଜି ଦର୍ଶନ ଦିଅନ୍ତି। ସାରା ଦେଖୁଛନ୍ତି ତ ଜନସମାଗମ, ଠାକୁରଙ୍କର ବହୁତ ବଡ଼ ଲୀଳା। ମୁଁ ବି ଏଠି ପାଇଛି, ଯାହା ଠାକୁର ମାଗିଥିଲେ ଆଜ୍ଞା ପାଇଛି। ତ ମୁଁ ବହୁତ ଠାକୁରଙ୍କ ପାଖରେ ମୁଁ ତାଙ୍କ ଭକ୍ତି, ମୁଁ ବହୁତ ବଡ଼ ଭକ୍ତ ଆଜ୍ଞା। ସତରେ ତାଙ୍କର ଲୀଳା ଅପାର, ସତରେ ଠାକୁର ଅଛନ୍ତି, ମୁଁ ତ ଜାଣିଛି ଆଜ୍ଞା, ମୁଁ ପାଇଛି, ଠାକୁରଙ୍କୁ ଅନୁଭବ କରିଛି ନିହାତି ଭାବରେ।
ଆଜି ଦେଖୁଛନ୍ତି ବହୁତ ଭକ୍ତଙ୍କର ସମାଗମ, ତା ସହିତ ଇଏ 3 ଦିନ ଧରି ଚାଲିବ, କ'ଣ କହିବେ?
ହଁ, ମୁଁ କହିବି ଭକ୍ତ ଭଗବାନ ନିଜେ ଉଠିକି ଆସିଛନ୍ତି ପାଣିରୁ, ଏତେ ଖରା ଗରମରେ ଗ୍ରୀଷ୍ମ ତାତିରେ ମଧ୍ୟ। ତ ଭକ୍ତମାନଙ୍କୁ ମୁଁ ବିଶେଷ ଅନୁରୋଧ କରିବି, ସେମାନେ ଶୃଙ୍ଖଳା ସହିତ ଆସିକି ଠାକୁରଙ୍କୁ ଦର୍ଶନ କରନ୍ତୁ। ଏବଂ ଆମର ଏଇ ଯେଉଁ ମହା ପ୍ରତିଷ୍ଠା ବର୍ତ୍ତମାନ ଏତେ ବଡ଼ ଯେଉଁ ଜନସମାଗମକୁ ଆମେ ଜନସାଧାରଣ ହିଁ କଣ୍ଟ୍ରୋଲ କରିପାରିବା। ତା ସହିତ ସମସ୍ତ ପୋଲିସ କର୍ତ୍ତୃପକ୍ଷ ଏବଂ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ ମୁଁ ଧନ୍ୟବାଦ ଜଣାଇବି। ଏ କାର୍ଯ୍ୟକ୍ରମକୁ ଜାରି ରଖନ୍ତୁ, ଏ ସୁନ୍ଦର ଅପୂର୍ବ ଲୀଳାକୁ ନିହାତି ଭାବରେ ଉପଭୋଗ କରନ୍ତୁ, ଏତିକି।